ଭଦ୍ରକରୁ ଅପହୃତ ହୋଇଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳା କେନ୍ଦୁଝର ଝୁମ୍ପୁରା ଅଞ୍ଚଳରୁ ଉଦ୍ଧାର ହୋଇଛି। ଏ ଘଟଣା ସହିତ ଜଡ଼ିତ ଝାଡ଼ଖଣ୍ଡର ଟ୍ରକ ଡ୍ରାଇଭର ସଦାମ ହୁସେନକୁ ଭଦ୍ରକପୋଲିସ ଗିରଫ କରିଛି। ସୂଚନାକ୍ରମେ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ ଡ୍ରାଇଭର ସଦାମ ହୁସେନ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେଇଥିଲେ। ଏହି ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଘଟଣା ଜାଣିବା ସହିତ ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ତତ୍କାଳୀନ ତିନୋଟି ବିଶେଷ ଟିମ୍ ଗଠନ କରି ତନାଘନା ଆରମ୍ଭ କରିଥିଲେ। ଶେଷରେ ଏସ୍ଆଇ ଟିମ୍ ମିଳିତ ଅଭିଯାନରେ କେନ୍ଦୁଝର ଝୁମ୍ପୁରା ଅଞ୍ଚଳରୁ ମହିଳାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଡ୍ରାଇଭର ସଦାମ ହୁସେନକୁ ଗିରଫ କରିଛି। ଅଭିଯୁକ୍ତଙ୍କ ଟ୍ରକକୁ ମଧ୍ୟ ପୋଲିସ ଜବତ କରିଛି। ଉଦ୍ଧାର ହୋଇଥିବା ମହିଳାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ସମଗ୍ର ଘଟଣା ବିଷୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, 1 ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ ଓହ୍ଲେଇକି ତାକୁ ଜଣେ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେହି ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆଇଆଇସିଙ୍କୁ ଇନଫର୍ମ କରାଯାଇଥିଲା। ଆମର ଭଣ୍ଡାରୀପୋଖରୀ ଆଇସି ଆଉ ଟାଉନ୍ ଆଇଆଇସିଙ୍କୁ ମଧ୍ୟ ଇନଫର୍ମ କରାଯାଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହେଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର ତିନୋଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହେଉ, ଛତାବର ଟୋଲ୍ ଗେଟ୍ ହେଉ ଏବଂ କେଉଁଝର, ବିଭିନ୍ନ ଏରିଆରେ ତାର ତଦନ୍ତ କରାଯାଇଥିଲା। ତାପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ ଆଇସି ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାଯାଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା।
ସାର୍, ଅଭିଯୁକ୍ତର
କେଉଁ ଉଦ୍ଦେଶ୍ୟରେ ସେଇ ମହିଳା ଜଣକୁ ଉଠେଇଥିଲେ, ସେଇ କଥା କଣ କହିବେ?
ଦେଖନ୍ତୁ, ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି।
ରଖିଥିଲେ, ସମ୍ପର୍କ ରଖିଥିଲେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ।
କିଛି ସ୍ୱୀକାରୋକ୍ତି କରିଛି କି ଯେ ତା ସହିତ ସେ କଣ କରିଛି, ଏ କରିଛି, ସେ ବିଷୟରେ?
ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ୍ ନୁହେଁ। କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ, ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି ହେବ।
ସ୍ୱୀକାରୋକ୍ତି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସେ ଯୋଉ ସ୍ୱୀକାର କଣ କରୁଛି?
ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଟା କ'ଣ କରୁ ସେଟା ଦେଖନ୍ତୁ, ପୁଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ୍ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଟା କହିପାରିବି।
ଡ୍ରାଇଭର ଅଭିଯୁକ୍ତ ସେ କୋଉ ଅଞ୍ଚଳର, କିଏ ସିଏ ଏବଂ କୁଆଡେ ଯାଇଥିଲା, କୋଉଠୁ ଯାଉଥିଲା, ଏ ସମ୍ପର୍କରେ କିଛି କହିବେ?
ନାଇଁ, ଦେଖନ୍ତୁ, ଡ୍ରାଇଭର ଯିଏ ଅଭିଯୁକ୍ତ, ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ୍ କଲା ପରେ ସେଥିରେ ସେ ତାଙ୍କର ରିଟର୍ନ କରୁଥିଲେ ତାଙ୍କର ଯେଉଁ କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ। ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହିର ସିଏ ବାସିନ୍ଦା ଅଟନ୍ତି, ଝୁମ୍ପୁରା ଥାନା।
ସାର୍, ଅଭିଯୁକ୍ତର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି ଆଗରୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ, ସେ ବର୍ତ୍ତମାନ ଆମର ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାହାନ୍ଦିଆ ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାନଙ୍କର ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି, ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।